ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତମ। ଆଜି କିଛି ନୀତିବାଣୀ କହିବି, ସଫଳତାର ମୂଳ ଲକ୍ଷ୍ୟ, ସଫଳତାର ନୀତିବାଣୀ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ଏବେ କିଛି ନୀତିବାଣୀ କହିବି, ଶୁଣିବା। ସୂର୍ଯ୍ୟକୁ ଦେଖିଛନ୍ତି? ଯିଏ ନିଜକୁ ଜଳେଇ ସାରା ପୃଥିବୀକୁ ଆଲୋକିତ କରିଥାଏ। ପରିଶ୍ରମ ସେମିତି ପ୍ରଥମ କଷ୍ଟ ଦେଇଥାଏ, କିନ୍ତୁ ପରେ ତାହା ସଂସାରକୁ ଆଲୋକିତ କରିଦେଇଥାଏ। ନଦୀକୁ ଦେଖିଛନ୍ତି? ନଦୀର ପାଣି ନିରନ୍ତର ସେ ପାଇଁ ବହି ଚାଲିଥାଏ, ଆଉ ତା ପ୍ରଭାବରେ ଗୋଟେ ପଥର ବି ସେ ବାଲିରେ ପରିଣତ ହୋଇଯାଇଥାଏ। ସେମିତି ଗୋଟେ ମଣିଷ ଯଦି ନିରନ୍ତର ପ୍ରୟାସ କରିବ, ତାହେଲେ ତା'ର ସଫଳତା ସୁନିଶ୍ଚିତ ହେବ। ପାହାଡ଼ର ଶିଖରକୁ ପହଞ୍ଚିବା ପାଇଁ ହେଲେ ଗୋଟେ ମଣିଷର ପାଦ ବହୁତ ଇମ୍ପୋର୍ଟାଣ୍ଟ, ଆଉ ପ୍ରତ୍ୟେକ ପାଦ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେମିତି ଛୋଟ ଛୋଟ କାମକୁ ଆମେ ଅବହେଳା କଲେ ଆଉ ଶିଖରକୁ ପହଞ୍ଚି ପାରିବା ନାହିଁ। ଫଳ, ପ୍ରତ୍ୟେକ ଲୋକ ଫଳକୁ ବହୁତ ସୁନ୍ଦର ଭାବରେ ସେମାନେ ଦେଖିଥାନ୍ତି, ବହୁତ ସୁନ୍ଦର ଫଳଟେ ହେଇଛି ବୋଲି କହୁଥାନ୍ତି, କିନ୍ତୁ ସେମାନେ କେବେ ବି ଦେଖିନଥାନ୍ତି ଗଛର ଚେର କେତେ ସଂଘର୍ଷ ମାଟି ତଳେ କରୁଛି, ତାହା କେବେ ସେମାନେ ଦେଖିପାରନ୍ତି ନାହିଁ। ତେଣୁକି ଆମେ ସବୁବେଳେ କର୍ମ ହିଁ ଆପଣଙ୍କର ପରିଚୟ ବୋଲିକି ଭାବିବେ। କର୍ମକୁ ସବୁବେଳେ ନିରନ୍ତର ପ୍ରୟାସ ରଖିବେ। କର୍ମ କଲେ ଆପଣ ନିଶ୍ଚିତ ସଫଳତା ପାଇବେ।